ଆତଙ୍କ ଖେଳାଇଲାଣି ନୂଆ ଭୂତାଣୁ। 170 ଜଣଙ୍କ ମୃତ୍ୟୁ, ଜରୁରୀକାଳୀନ ପରିସ୍ଥିତି ଜାରି। କରୋନା କଥା ମନେ ପକାଇ ଭୟଭୀତ ହେଲେ ଲୋକେ। ଚାଇନାରୁ ଆସିଲା ବିପଦ ସଂକେତ, ପୁଣି ଡରାଇଲାଣି ବଡ଼ ମହାମାରୀ। ଆଗତ ଭୟଙ୍କର ପରିସ୍ଥିତିକୁ ନେଇ ଛାନିଆ ହେଲେଣି ଲୋକେ। ଚାଇନାର ହସ୍ପିଟାଲରେ ବ୍ୟାପୁଥିବା ରୋଗ ଯୋଗୁଁ ଚୀନରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିବା ଅନୁମାନ ହୋଇଛି। ଚୀନରେ ଏବେ ହ୍ୟୁମାନ୍ ମେଟାପ୍ୟୁମୋଭାଇରସ୍ ସଂକ୍ରମଣ ବଢ଼ିବାରେ ଲାଗିଛି, ଯାହା ସ୍ୱାସ୍ଥ୍ୟ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। WHO ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନମ୍ ଘେବ୍ରେୟେସୁସ୍ ଜେନେଭାରେ କହିଛନ୍ତି ଯେ ପ୍ରଥମେ 2019 ଡିସେମ୍ବର 31ରେ ଚୀନରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲା। ବର୍ତ୍ତମାନ ଏହି ନୂଆ ଭୂତାଣୁ 18ଟି ଭିନ୍ନ ଭିନ୍ନ ଦେଶରେ 7834 ଜଣଙ୍କୁ ସଂକ୍ରମିତ କରିଛି, ଯେଉଁଥିରେ 170 ଜଣଙ୍କର ମୃତ୍ୟୁ ଘଟିଛି। ଚୀନରେ ବ୍ୟାପିବାରେ ଲାଗିଛି ପୁଣି ଏକ ରହସ୍ୟମୟ ଭାଇରସ୍। ଡରାଇଲାଣି ନୂଆ ଭାଇରସ୍ HMPV। Corona ମହାମାରୀର 5 ବର୍ଷ ପରେ ଦେଶରେ ଦ୍ରୁତ ଗତିରେ ବ୍ୟାପୁଛି ହ୍ୟୁମାନ୍ ମେଟାନ୍ୟୁମୋଭାଇରସ୍। କୋଭିଡ ଭଳି ସଂକ୍ରମିତ ହେଉଛନ୍ତି ଛୋଟ ପିଲା ଓ ବୟସ୍କ ବ୍ୟକ୍ତି। ଏହାର ଲକ୍ଷଣ ଠିକ୍ ଫ୍ଲୁ ଏବଂ କୋଭିଡ-19 ପରି। ବର୍ତ୍ତମାନ ସୁଦ୍ଧା ଚୀନରେ 7834ଟି ସଂକ୍ରମଣ ଓ 170 ଜଣଙ୍କର ମୃତ୍ୟୁ ରେକର୍ଡ ହୋଇଛି। ସୋସିଆଲ ମିଡିଆରେ ହସ୍ପିଟାଲ ଗହଳିର ଅନେକ ଭିଡିଓ ସାମ୍ନାକୁ ଆସିଛି। ଏନେଇ ସ୍ୱତନ୍ତ୍ର ଚିକିତ୍ସା କିମ୍ବା ଟିକା ନଥିବାର ଚିନ୍ତା ବଢ଼ିବାରେ ଲାଗିଛି। ଚୀନର ଅନେକ ସ୍ଥାନରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ତେବେ ପ୍ରଶାସନ ପକ୍ଷରୁ କୌଣସି ବିଧିବଦ୍ଧ ଘୋଷଣା ହୋଇନାହିଁ। ପରିସ୍ଥିତି ଉପରେ ନଜର ରଖିବାକୁ ଏକ ପାଇଲଟ ମନିଟରିଂ ସିଷ୍ଟମ ଘୋଷଣା ହୋଇଛି। ଚୀନର ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ କେନ୍ଦ୍ର ମୁତାବକ HMPV virus ସାଧାରଣ ଥଣ୍ଡା ପରି ଲକ୍ଷଣ ସୃଷ୍ଟି କରେ। ଛୋଟ ପିଲା, ବୃଦ୍ଧ ଏବଂ ଦୁର୍ବଳ ଇମ୍ୟୁନିଟି ସିଷ୍ଟମ ଥିବା ଲୋକେ ଏହାର ସବୁଠାରୁ ବଡ଼ ଶିକାର ହୋଇପାରନ୍ତି। କାଶ, ଜ୍ୱର, ନାକ ବନ୍ଦ ଇତ୍ୟାଦି ଏହାର ଲକ୍ଷଣ। ଏହା ନିମୋନିଆ ଏବଂ ବ୍ରୋଙ୍କିଓଲାଇଟିସ୍ ଭଳି ଗୁରୁତର ଶ୍ୱାସରୋଗ ମଧ୍ୟ ସୃଷ୍ଟି କରିପାରେ। ଚୀନରେ ଏହି ରୋଗ କୋଭିଡ-19 ଭଳି ବିସ୍ତାର ହେବାରେ ଲାଗିଛି। ମୁଖ୍ୟତଃ 2 ବର୍ଷରୁ କମ୍ ବୟସର ଶିଶୁ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ସଂକ୍ରମିତ ରୋଗୀ କାଶିଲେ କିମ୍ବା ଛିଙ୍କିଲେ HMPV ଅନ୍ୟ ଜଣଙ୍କୁ ବ୍ୟାପିପାରେ। ଜୀବାଣୁ ସଂକ୍ରମିତ ପୃଷ୍ଠକୁ ସ୍ପର୍ଶ କଲେ ମଧ୍ୟ ସଂକ୍ରମଣ ହେବାର ଆଶଙ୍କା ରହିଛି। HMPV ବ୍ୟତୀତ ଇନଫ୍ଲୁଏଞ୍ଜା ଏ, ମାଇକୋପ୍ଲାଜମା ନିମୋନିଆ ଏବଂ କୋଭିଡ-19 ମାମଲା ବି ସାମ୍ନାକୁ ଆସିଛି। ଏହି ରୋଗୀଙ୍କ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ HMPV virus ପ୍ରଥମ ଥର ପାଇଁ 2001ରେ ଚିହ୍ନଟ ହୋଇଥିଲା। ଜଣେ ଡଚ୍ ବିଶେଷଜ୍ଞ ଶ୍ୱାସରୋଗରେ ପୀଡ଼ିତ ଶିଶୁର ନମୁନା ଏହି ଭାଇରସକୁ ଚିହ୍ନଟ କରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।